କେତେ ସୁନ୍ଦର ଦିଶୁଛେ ନା? ସବୁଆଡ଼େ ଗ୍ରୀନ୍ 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 ହେଇଛେ। ଏବେ ତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଛେ, ସୁନ୍ଦର ଦିଶୁଛେ, ସୁନ୍ଦର ଲାଗୁଛେ। ହେଲେ କିନି ବର୍ଷା ଭଲ୍ ନି ଲାଗବାର୍ ନା। ସବୁଦିନ ବର୍ଷା ହଉଛେ ଆମର ଆଡ଼େ ରଥଯାତ୍ରା ସରିଲା ଦିନ। ତ କାଦୋ କାଦୋ ସବୁଆଡ଼େ ହେଇଛେ। ଆର୍ ଆମେ କେନେ ଯାଉଛୁଁ, କେନେ ଗୋଟେ ଯାଉଛୁଁ, ସେଟା ଆପଣମାନକେ ଆଗକେ ଗଲେ କହେମି। ଦେଖ, ଆମେ ଏନକେ ପଲେଇ ଆସ୍ନୁ ନା, ରାସ୍ତା ପୁରା ଖରାପ ଅଛେ। ଦୁଇଟା ରାସ୍ତା ଅଛେ, ଆମେ ଯାଉଛୁଁ ମନ୍ଦିର, ଆଉ ଦୁଇଟା ରାସ୍ତା ଅଛେ, ଗୋଟେ ରାସ୍ତା ବିଲକୁଲ ଯାଇନି ହେ, ଆଉ ଇ ରାସ୍ତାରେ ଯାଉଛୁଁ, ଏ ରାସ୍ତା ବି ଟିକେ ଟିକେ କରି ଖରାପ ଅଛେ। ତ ଆଗକେ ଆଗକେ ଚାଲ, କାଣା ହେବା ଯେ ଭିଡ଼ିଓ ତି ଦେଖମୁ। ଆର୍ ଆଜି ମୁଇଁ ମୋର ବ୍ଲଗ୍ ଗୋଟେ ସେୟାର କରବି ଆପଣମାନଙ୍କର ସାଙ୍ଗେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଆଉ ଦେଖ, କେନ୍ତା ମସ୍ତ ଲାଗୁଛେ ନା, ଭଲ୍ ଲାଗୁଥିସି। ବାହାରକେ ଗଲେ ଭଲ୍ ଲାଗ୍ସି, ଗ୍ରୀନ୍ ଗ୍ରୀନ୍ ବି ଦେଖବାକେ ମିଲସି ସବୁ। ହେଲେ କିନି କାଦୋ ପେଚେ ପେଚେ ବେଲେ ଟିକେ ଭଲ୍ ନି ଲାଗ୍ବାର୍ ଜାନିଛ। ସବୁଦିନ ବର୍ଷା ହେଲେ ନା ଟିକେ ଭଲ୍ ନି ଲାଗେ। କେବେ କେବେ ବର୍ଷା ହେବା, ଛାଡ଼ବା କେତେ ଦିନ, କପଡ଼ା ଶୁଖାବାର୍ ଲାଗି ବେଲେ ଭଲ୍ ଲାଗ୍ସି। ଆର୍ ବିଲକୁଲ ଖରା ନି କରବାର୍ ନା, ଆମର ଆଡ଼େ ତ ବିଲକୁଲ ଖରା ନି କରବାର୍, ଖାଲି ବର୍ଷା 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 ସବୁବେଲେ ପଡୁଛେ। ରଥଯାତ୍ରା ଦିନ ନା କେବେ ବି ବର୍ଷା ବନ୍ଦ ନି ହେବାର୍ ତା। ଆର୍ ଖରା ତ ନି ଦେଖବାର୍ ଆମେ 15 ଦିନ କି କେତେ ଦିନ ହେଲା ନା ଖରାର ମୁହଁ ନି ଦେଖବାର୍ ତା ଜାନିଛ ତ। ସୂର୍ଯ୍ୟ ଦେବତା ଆମର୍ ବାଟେ ରୁଷିଛନ୍, ନି ବାହାରବାର୍।
ବଡ଼ ଖାଲ ଉଠୁଛି।
ଏମିତି କଥା ନି କୁହ, ଡର ଲାଗିବ। ଝୋପେ ହେବାର୍ କାଣା। ମନ୍ଦିରରୁ ଆସ୍ଲା ପରେ ଫଟାଫଟ କାମରେ ଲାଗିଗଲି। କିଛି କାମ ବି କରି କରି ନେଇ ଯାଇଥି, ଖାଲି ପୂଜା ଟିକେ କଲି ଘରେ, ଆର୍ କିଛି କାମ ନାଇଁ କରିଥି। ଟାଇମ୍ ହେଇଯାଇଥିଲା ନା, ମନ୍ଦିର ଯିବାକେ ବି ଲେଟ୍ ହେଇଗଲା। କେଁ କାଜେ ଯେ କିନି ଅଲଗା ଦିନେ ଜଲ୍ଦି କାମ ଟିକେ ସରିଯାଏସି, ହେଲେ ଉପାସ କଲା ଦିନେ ନା ଜଲ୍ଦି କାମ ନି ସରେ। ପୂଜା କରବାର୍ ତି, ଫୁଲ୍ ତୋଲବାର୍ ତି ଏଖା କେତେ ଲେଟ୍ ହେଇଗଲା। ଆର୍ ଏବେ କିନି ବର୍ଷା ଲାଗି ସବୁଆଡ଼େ ଘାସ ଘାସ ହେଇଛେ ବେଲେ ଫୁଲ୍ ବି ତୋଲି ଯିବାକେ ଡର୍ ଲାଗୁଛେ। ତ ଧୀରେ ଧୀରେ ଗଲି ଆର୍ ଫୁଲ୍, ଆମ ଘରେ ବି ଫୁଲ୍ ନେଇ ନା ଜାନିଛ ତ, ସାନମା ଘର ଫୁଲ୍ ଆନିଗଲି। ତ ସେଟା ବାବୁ କିଚେନ୍ରେ ଅଛନ୍, ତ ମକେ କଲ୍ କଲ୍ କରୁଛନ୍ କେଁ ଜିନିଷ୍ ଲାଗି ଗୋଟେ କିନି ଇଟା ନେଇ ଯିବି ନା ନେଇ କେଁ କେଁଟା ଥିଲା, ଶାଗ୍ ଡାଲ୍ ମାନେ କାଣା କାଣା ଅଦା ଲେସୁନ୍ ଥିଲା। ତ ମୁଁ ଏଖେ ଇଟା ନେବି, ତ ତମରଟା ବେଟି ହେଟା ନେବି, ଟମାଟୋକେ ଚାବି ଦଉଥିଲେ, ଏନ୍ତା ଏନ୍ତା କରି କରି କଲ୍ କଲ୍ କରୁଥିଲେ ମକେ। ଆଉ ମୁଇଁ ଏବାଟେ ତାଙ୍କର୍ ସାଙ୍ଗେ କଥା ହେଇ ହେଇକିନି ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛେ ନା, ଲେଟ୍ ହେଇଯିବା ନି ରାନ୍ଧବି ବେଲେ, ହେଲେ ଜଲ୍ଦି ସରିଯିବା। ମୁଇଁ କେନ୍ ନା ସିମ୍ପଲ୍ ସିମ୍ପଲ୍ ବନାବି, ପୁରା ସାଧା ଖାନା, ମସଲା ବାଟବାର୍ ନି ପଡ଼େ କି କିଛି କରବାର୍ ନି ପଡ଼େ, ପିଆଜ କାଟବାର୍ ନି ପଡ଼େ କି କିଛି ନି। ଖାଲି ଚଉଲ୍ ଟିକେ ବାଛବାର୍ ଥିଲା, ନି ବାଛିଥି ଅରୁଆଟା। ଅରୁଆଟା ବାଛି କରି ନି ରଖେ, ଉଷୁନା ଚଉଲ୍ ହେଲେ ବାଛି କରି ରଖିଦେଇଥିସି, ଅରୁଆଟା କିନି ସାଙ୍ଗେ ସାଙ୍ଗେ ଟିକେ ବାଛି ଦେସି ଆର୍ ଲଗେଇ ଦେସି। ହେନ୍ତା ତ ବେଶୀ ଆମେ ଖଉନି ଚଉଲ୍, ଟିକେ ପରେ ଏକା ଖାଏସୁଁ। ଆଉ ମୁଇଁ ଆଜି ନୂଆ ଡେକ୍ଚିତି ରାନ୍ଧୁଛେ। ନୂଆ ଡେକ୍ଚି ବେଲେ ମୁଇଁ ଉପାସ କଲେ ନା ଏଇ ଡେକ୍ଚିତି ରାନ୍ଧସି, ଏଥିନେ ନନଭେଜ୍ କେବେ ବି ନି କରି। ହେନ୍ତା ତ ହେ ଡେକ୍ଚି ମନ୍ତେ ବି ନନଭେଜ୍ ନି କରୁଁ, କେବେ କେବେ ବିରିୟାନୀ ଆଗର୍ନୁ ବନେଇ ବୁନା ଦି ହେଲେ କିନି ସେଥିର୍ ଲାଗି କିନି ନନଭେଜ୍ ହେଇଯାଇଛେ। ହେଥିର୍ ଲାଗି ପୂଜା ପାଠ ଦିନେ କିନି ମୁଇଁ ନୂଆ ଡେକ୍ଚିରେ ରନ୍ଧାବଢ଼ା କର୍ସି। ଯେନ୍ କରେଇ ହଉ କି ଡେକ୍ଚି ହଉ, ଯେନ୍ତି ନନଭେଜ୍ କେବେ ନି କରାହେଇଥିବା ନା, ସେତିନେ କର୍ସି ଉପାସ କଲା ଦିନେ। ମୋକେ ଟିକେ ଭଲ୍ ନି ଲାଗେନି। ହେଲେ ସବୁ ଜିନିଷ୍ ଚଟୁ ଝରା ଠାନୁ ସବୁ କିନି ଅଲଗାଟା ରଖିଛେ, ନନଭେଜ୍ ଲାଗି ଆରୁ ଭେଜ୍ ଲାଗି। ପିଓର ଭେଜ୍ ତ ନି ସେ ବୋଲେ ତ ପିଆଜ ଲେସୁନ୍ କରିଦେସି, ହେଲେ କିନି ନନଭେଜ୍ ନି କରେ। ଆଉ ଇନେ ମୁଇଁ କିନି ଶାଗ୍ ତୁନ୍ ଟିକେ କାଟିଦେବି, ଡାଲମା କରବି। ଆପଣମାନେ ତ ଜାନିଛନ୍, ମୋର୍ ଉପାସ ବେଲେ ପୁରା ସିମ୍ପଲ୍ ଖାନା, ଡାଲମା, ଭର୍ତ୍ତା ଆଉ ଅରୁଆ ଭାତ। ଏଇଟା ଗୋଟେ ମୋର୍ ଫେଭରାଇଟ୍ ଜିନିଷ୍ ଏ। ସବୁବେଲେ ମୁଇଁ କିନି ଯେତେବେଲେ ଉପାସ କରସି, ଡାଲମା, ଆଲୁ ଭର୍ତ୍ତା, ମାନେ ମିକ୍ସ ଭର୍ତ୍ତା ଆଉ ଅରୁଆ ଭାତ। ଆଉ ଅଧିକ ହେବା ବେଲେ କିନି ଦହି ସାଲାଡ଼ ହଉ କି ଦହି ବାଇଗଣ ହଉ କି ଦହି ରାଇତା, ଏତ୍କି କରବି। ତ ଆଜି ଦହି ରାଇତା କିଛି ନି କରେ, ଦହିର ଜିନିଷ୍, ଦହି ବି ଅଛେ ଘରେ, ହେଲେ ଫ୍ରେଶଟା ନି ନା ଫାର୍ଷ୍ଟ କଥା, ଆଉ ସେକେଣ୍ଡଟା ନା ପାଗ୍ ଲାଗି ନା ଦହି ଟିକେ ଖାଇବାକେ ଇଚ୍ଛା ନି ଲାଗ୍ବାର୍। ମତେ ଇଚ୍ଛା ଲାଗୁଛେ ଆକ୍ଚୁଆଲି, ହେଲେ ଘରେ ନା ଟିକେ ପସନ୍ଦ ନି କରବାର୍। ହଜବେଣ୍ଡ କାଲି କହୁଥିନେ, ମୁଇଁ ଖଟା କରିଥିନି ଯେ ସବୁଦିନ ତୁଇ ଖାଲି ଖଟା ବେଶୀ କରୁଛୁ ବୋଲିକରି। ତ ସେଥିର୍ଲାଗି ନା ଖଟାର କିଛି ବି ନେଇ ବନେ, କାହିଁକି ନା ପାଗ୍ ଟିକେ ଖରା ଖରା କରୁଥିବା ବେଲେ ନା ଦହିର ଜିନିଷ୍ ଖାଇବାର ମଜା ଅଲଗା। ଆଉ ଏନ୍ତା ପାଗ୍ କରିଥିଲେ ନା ଦହି ଟିକେ ଖାଇବାକେ ହେତ୍କି ପସନ୍ଦ ନି କରନ୍ ଖଟା। ମକେ ବି ଟିକେ ହେତ୍କି ପସନ୍ଦ ନେଇ ଲାଗେ ରାନ୍ଧଲା ଖଟା, ହେଲେ କିନି ଦହି ହେଲେ ମୁଇଁ ଖାଇଦେବି। ଦହି ବୁନ୍ଦି ହଉ, ଦହି ରାଇତା ହଉ ୟା ଦହି ବାଇଗଣ ହଉ, ଏନ୍ତି ଜିନିଷ୍ ମାନେ ଖାଇଦେସି, ମତେ ଭଲ୍ ଲାଗ୍ସି। ତ ଫଟାଫଟ ମୁଇଁ ଶାଗ୍ ଡାଲ୍କେ କାଟି କୁଟା ଦେସି, ତାର୍ ପରେ କିନି ରନ୍ଧାବଢ଼ା କରିଦେମୁ।
ଆଉ ଗୁଲା ଗୁଲା ସବୁ ପକେଇ ଦେଇଥିବି, ପକେଇଦେବି ବେଲେ କିନି ଦେଲ୍ନୁ କାଢ଼ି କରି ଭର୍ତ୍ତା କରବାକେ ଭଲ୍ ଲାଗ୍ବା। ଦେଲ୍ନେ ପକାଲା ଭର୍ତ୍ତା ଭଲ୍ ଲାଗ୍ସି ଅଧିକ। ପୋଡ଼ା ପୁଡ଼ି ତ ମୁଇଁ ଉପାସ କରିଥିଲେ, ସରି, ଗୁରୁବାର ନିସି, ଉପାସ କରିଥିଲେ ପୋଡ଼ା ପୁଡ଼ି ବି ନିଖେ, ତ ସିଝେଇ ଦେବି। ଦେଲ୍ ଥି ପକାଲେ ଟେଷ୍ଟି ବି ଲାଗ୍ସି ଜାଣିଛ, ଦେଲ୍ର ଟେଷ୍ଟ ଆସି ଯାଏସି ସେଥିନେ, ପେନ୍ ପେନ୍ ବି ନି ଲାଗେ ନା। ତ ସେଥିର୍ଲାଗି ମୁଇଁ ଦେଲ୍ ଥି ପକେଇ ଦେସି। ଆଉ ଏଇନେ ଶାଗ୍ ଡାଲ୍।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଁ ବି ଭଲ୍ ଅଛି। ଆଉ ଖୁବ୍ ଦିନ ପୁରା କେତେ ମାସ ପରେ ମୁଁ ବ୍ଲଗିଂ ବନଉଛେଁ, ଏନ୍ତା ବ୍ଲଗିଂ, ଘରର ବ୍ଲଗିଂ, ନାଇଁ ବୁଲାବୁଲି କରବାଟା ଏକା ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଆଉ ଭାବୁଛେଁ ଯେ ଆଜିଠାନୁ କିନି ବ୍ଲଗିଂ ଷ୍ଟାର୍ଟ କରବି ବୋଲିକରି। ଲାଇଫ ଷ୍ଟକ୍ ହେଇଗଲା ଭଳିଆ ହେଇଯାଇଛେ, ବ୍ଲଗିଂ ବି କିଛି ନାଇଁ କରବାର୍, କିଛି ନାଇଁ, ଖାଲି ଘରେ ଖାଅ ପିଅ ଶୁଅ, ଏନ୍ତା ଲାଇଫ୍ ଚାଲିଛେ। ତ ଭାବୁଛେଁ ଯେ କିନି ଡେଲି ବ୍ଲଗ୍ ଆଗରେ ଏନ୍ତା ସବୁଦିନ ଗୋଟେ ଗୋଟେ ଦେବି, ମାନେ ଯେବେ ଦେଇପାରିବି ବୋଲେ ତ। ଆଉ ଆଜି ହେଉଛି ଶ୍ରାବଣର ଫାର୍ଷ୍ଟ ସୋମବାର। ମୁଁ ଯାଇଥିଲି ମନ୍ଦିର ଆଉ ଆସିକରି ରନ୍ଧାବଢ଼ା କରୁଛେଁ। ତ କାଣା କାଣା ରାନ୍ଧୁଛେଁ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଚାଲ ବ୍ଲଗିଂକେ ଷ୍ଟାର୍ଟ କର୍ମା। ଆର୍ ଆଜି ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଆପଣମାନଙ୍କର ପ୍ୟାର ଦେବେ। ଆଉ ଚ୍ୟାନେଲରେ ଯିଏ ବି ନୂଆ ଆସିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ମୁଁ ବସେଇଛେଁ ଏଇନେ ଭାତ, ଅରୁଆ ଭାତ। ଭାତ ହେଲା ନା, ଭାତ ହେଇଗଲା, ଗାଲି ଦେସି, ତାରପରେ ଆପଣମାନଙ୍କ ସାଙ୍ଗେ କଥା ହେବି, ଡାଲମା କରିବି। ଇଆଡ଼େ ଶାଗ ଡାଲ ସବୁ ରେଡ଼ି କରିକି ରଖିଛେ। ଭାତ ଗାଲି ସାରିଲା ପରେ ଡାଲମା ବସାବି, ତାରପରେ ଯାହା ଯାହା କରିବି ଆପଣମାନଙ୍କୁ ଦେଖାବି। ଆପଣମାନଙ୍କୁ ମୁଖ ଦେଖିକରି କେନ୍ତା ଲାଗୁଛି? କେତେ ଦିନ ଆପଣମାନେ ଦେଖିଦେଇଥି ନା, ଟିକେ ପତଲା ହେଇଯାଇଛି ଏମିତି ଲାଗୁଛି ମତେ। ଭିଡ଼ିଓ କେମିତି ଲାଗୁଛି କି ମୋଟା ହେଇଛି, ଏମିତି ପତଲା ହେଲା ଏନ୍ତା ଲାଗୁଛି। କୋଉଦିନ ବ୍ଲଗିଂ ନେଇ କରିଥି ଯେ ନା ଟିକେ ଲାଜ ଲାଗୁଛି। ଫେର୍ ନୂଆ ନୂଆ ଯେନ୍ତା ଭିଡ଼ିଓ ବନାଉଥିଲା ଲାଜ ଲାଗୁଥିଲା, ଏବେ ଲାଜ ଲାଜ ଲାଗୁଛି ଜାଣିଛି, କାଣା କର୍ମା। ତ ଚାଲ ଭାତ ଗାଳିସି ଫାର୍ଷ୍ଟ, ଗିଲି ଯିବା ନାଇଁ ଅରୁଆଟା।
ଡାଲମା ବସେଇଥିନି, ଲାଇଟ୍ ପଲେଇଗଲା, ତ ମୁଇଁ ଭାଗି ଆସିଲି ବେଡ଼ରୁମ୍କେ। ଆଉ ବେଡ଼ସିଟ୍ ସାଇଜ୍ ନି କରବାର୍ ତା ଫାପରି ଦେଇଥିନି ବଲ ତ, ହେଲେ ବେଡ଼ସିଟ୍ ମାନେ ନି ପକେଇଥି ଆର୍ ମନ୍ଦିର ପଲାନି। ମାନେ ଆମର୍ ମିଷ୍ଟର ଲେଟ୍ ହେଲେ ଉଠ୍ସନ୍, ତ ମୁଇଁ କିନି ଘର ଘୁରା ସଫା କରି ସାରିଥିନି ନା, ସେମାନେ ଉଠଲେ ବେଲେ ବାହାରକେ ନେନି ବେଡ଼ସିଟ୍ ଫାପରି ଫୁପରା ଦେନି। ଆଉ ଲେଟ୍ ହେଇଯାଇଥିଲା ନା, ତ ମୁଇଁ ବେଡ଼ସିଟ୍ ନି ପକେଇନା। ଆର୍ ବେଡ଼ସିଟ୍ ମୁଇଁ ପଛେ ଏକା ପକାସି, କେତେବେଲେ ଗୋଟେ ଟାଇମ୍ ମିଲଲେ। ସକାଲେ ଟିକେ ବେଶୀ ଟାଇମ୍ ନି ମିଲେ ନା, ଗାଧି କରି ଆସ୍ସି, ତାର୍ ପରେ କିନି କିଚେନ୍କେ ଭାଗ୍ସି, ନନୁ ଲାଗି ଟିଫିନ୍ ପତର୍ ବନେଇ କରି ଆସ୍ବି, ତାର୍ ପରେ କିନି ସବୁ ଲୋକେ ଖାଇବାକେ ଦେବି, ପୂଜା କରବି, ହେନ୍ତି କରି କରି କିନି ବେଡ଼ସିଟ୍ ଠିକ୍ କରବାକେ ମୋକେ ଟାଇମ୍ ନି ମିଲେ ନା। ସଫା କରିଦେଇଥିସି ଜାଣିଛ ତ, ସେମାନେ ଉଠିଲେ କିନି ଫାପରି ଦେଇଥିସି, ହେଲେ ସାଇଜ୍ ନି କରେ। ଆଉ ମିଷ୍ଟର୍କେ ସବୁବେଲେ ମୁଇଁ କହିସି କିନି ଉଠିଲେ ଟିକେ ସଫା କରିଦେବ ବୋଲି, ହେଲେ ଆମର ମିଷ୍ଟର୍ ନି କରିଦିଅନ୍, ତ ମୁଇଁ ଫେର୍ ଥରେ କରବାକେ ପଡ଼୍ସି। ଆଉ ଆମେ ମଶାରୀ ଦେଇକରି ଶୋଉଛୁଁ ଜାଣିଛ ତ, ମଶା ଖୁବ୍ ଚାବୁଛେ, ହେଥିର୍ଲାଗି ମଶାରୀ ଦେବାକେ ପଡ଼ୁଛେ। ଆର୍ ମଶାରୀ
ଆଜି କିନି ମୁଇଁ କିଛି ବି ନି ଖାଇବାର୍, ତା ଫ୍ରୁଟ୍ସ ବି ନି ଖାଇବାର୍। ଦୁସରା ଦିନ ଏତ୍କି ବେଲ୍ ତକ୍ ମୁଇଁ ରହି ନି ପାରେ, ମତେ ଖୁବ୍ ଭୋକ୍ ଲାଗ୍ସି। କାଲି ଭଗବାନକେ କେଁ ବେଲି ମୁଇଁ ମନେ ମନେ ହେନ୍ତି, ଭଗବାନ କାଲ୍କେ ମୋକେ ଭୋକ୍ ନି ଲାଗୁ। ମୁଇଁ ଉପାସ କର୍ସି, ମୋକେ ସବୁ ଉପାସ କରବାକେ ଭଲ୍ ଲାଗ୍ସି, ହେଲେ କିନି ମୁଇଁ ଉପାସ ଥି ଭୋକେ ରହି ନି ପାରେ ବେଶୀ ଟାଇମ୍। ତ କାଲି ମୁଇଁ ମନେ ମନେ ହେନ୍ତି ବେଲି, ଭଗବାନ ମୋକେ କାଲ୍କେ ଭୋକ୍ ନି ଲାଗୁ ବୋଲି, ଆର୍ ଆଜି ଭୋକ୍ ନି ଲାଗ୍ବା ଜାଣିଛ। ଖାଇବି ବୋଲି ଭାବୁଛେଁ ତାର୍ନୁ
ଚାଲ, ଭୋକ୍ ତ ନି ଲାଗବାର୍ ନାଇଁ କେନ୍ତା ବୋଲୁଛେଁ। ଫ୍ରୁଟ୍ସ ନି ହେଲେ ଖାଏସି ନା, ମୁଇଁ ଫ୍ରୁଟ୍ସ ଖେଇଦେସି। ଆଉ ଭାତ ବି ଗୋଟେ ଥର ଖାଏସି, ଭାତ ତ ଗୋଟେ ଥର ଖାଇବି ଆକୁ। ତ ଫ୍ରୁଟ୍ସ ଖାଇ ଖାଇ ରହିସି ଜାଣିଛ, ମୁଁ ପେଟ୍ ଖୋଲା ରଖି ନି ପାରେ, ମୋତେ ଖୁବ୍ ଭୋକ୍ ଲାଗ୍ସି କେନ୍ତା ଯେ। ହେଲେ ଆଜି ନି ଲାଗ୍ବାର୍, ଟିକେ ଟିକେ ଜଲାଲା ଜଲାଲା ଏମିତି ଲାଗୁଛେ, ଏସିଡ୍ ଟିକେ ହେଇଥିବା ବୋଧେ। ତ ସେ ଆପଣମାନକେ କାହା କାହାକେ ମଶାରୀ ଦେଇକରି ଶୋଇଲେ ଭଲ୍ ଲାଗ୍ସି କହ ତ? ମତେ ତ ଭଲ୍ ନି ଲାଗେ, ହେଲେ କିନି ଶୋଇବାଟା ବାଧ୍ୟ ହଉଛୁ। ଖୁବ୍ ଗୁଡ଼ା ମଶା ଚାବୁଛି ଜାଣିଛ ତ, ଆମର ଇନେ ଏତ୍କି ମଶା ଚାବୁଛି ଯେ ଶୋଇ ନି ପାରନୁ ଗୋଟେ ରାତି। ତ ସେଥିର୍ଲାଗି ମଶାରୀ ସାଙ୍ଗେ ସାଙ୍ଗେ ଦେନୁ। ଆର୍ କାହାକେ କେନ୍ତା ଯେ ମକେ ମଶାରୀ ଦେଲେ କିନି ଘର୍ ଅସୁନ୍ଦର ଅସୁନ୍ଦର ଦିଶସି, ହେଲେ କାଁ କରବ, ଦେବାକେ ତ ପଡ଼ବା ବାଧ୍ୟ ହେଇକରି। କେଁ କାଜେ ନା ମଶା ଲଖୁନ୍ ବଞ୍ଚବାର୍ ଲାଗି ଲାଷ୍ଟ ଅପସନ୍ ମଶାରୀ ଏକା। ମକେ ଲିକ୍ୱିଡ଼, ତାପରେ ସେ କାଣାନୁ କଏଲ୍, ଧୂପକାଠି ତାର୍ ବାସ୍ନା ନି ରହି ନି ପାରେ। ଆଗରୁ ରହୁଥିଲି, କିଛି ନି ଲାଗୁଥି, ଏବେ କିନି ମତେ ଖୁବ୍ ଇରିଟେଟ୍ ଲାଗ୍ସି, ପୁରା ମୋର୍ ମୁଡ଼୍ ମୁଡ଼ା ଦୁଖାସି ଆର୍ ପୁରା କେନ୍ତା କେନ୍ତା ଲାଗିଯାଏସି, କେତେ କେତେ ହେଲେ ତ ବାନ୍ତି ବୁନ୍ତା ବି ଲାଗିଯାଏସି। ହେଥିର୍ଲାଗି କିନି ମୁଇଁ ବିଲକୁଲ ଏବେ କିନି ଘରେ ଆର ମଶା, ଧୂପକାଠି, କଏଲ୍ ଇ ସବୁ ଜିନିଷ୍, ଲିକ୍ୱିଡ଼ କିଛି ବି ନି ଆନବାର୍। ଖାଲି ଫାଷ୍ଟ କାର୍ଡ଼ ହେଲେ କିନି ଟିକେ ଭଲ୍ ଲାଗ୍ସି, ମାନେ କିଛି ଖରାପ ନି ଲାଗେ ବୋଲ ତ। ହେଲେ ଫାଷ୍ଟ କାର୍ଡ଼ କେତେ ଟାଇମ୍ ଚଲ୍ବା କହ ତ? ତ ସେଥିର୍ଲାଗି ନା ମଶାରୀ ଦେବାଟା ବାଧ୍ୟ ହଉଛୁଁ ଆଉ ମଶାରୀ ଦଉଛୁଁ। କାଁ କରବ, ଅସୁନ୍ଦର ଦିଶିଲେ ଚଲ୍ବା ପଛେ, ହେଲେ ମଶା ଠାନୁ ବଞ୍ଚିକରି ରହିବାର୍ କଥା। ତାର୍ ପରେ ଦେଖ, ବନେଇଦେନି ମୋର୍ ଫେଭରାଇଟ୍ ସାଦା ସିମ୍ପଲ୍, ପୁରା ଝଟପଟ ବନିଯିବା, ଟେଷ୍ଟି ବନବାର୍ ଭର୍ତ୍ତା। ବିଲକୁଲ ବି କିଛି ନି ଦି। ତାରପରେ କିନି ଖାଲି ନୁନ୍ ଟିକେ ଦେଇଥିନି ଆରୁ ମରିଚ ଟିକେ। ତାପରେ ଖାଇବାକେ ବି ବାଢ଼ି ଦେଇଥିନି ନା, ଟାଇମ୍ ହେଇଯାଇଥିଲା ନା, ଖାଇବାକେ ଦେଇଦେନି ସବକେ।
ସରିଲା ସବୁ। ଟାଇମ୍ କେତେ ହେଲା? 1:27। ଆଉ ଏବେ ମୁଇଁ ଖାଇବି। ମତେ ଏବେ ତ ବି ଭୋକ୍ ନାଇଁ ଲାଗ୍ବାର୍, ତାହେଲେ ଖାଇବି ଆର୍ ତାରପରେ ଶୋଇବି କିନି, ତାରପରେ ଉଠିକରି ଭାତ ଖାଇବି। ବେଲେ ଏଇଟା ଫ୍ରୁଟ୍ସ ଟିକେ ଖାଇଦେସି ବୋଲଛେ। ନନ୍ହ ଆସ୍ବା, ନନ୍ହ ଆସିଲେ ତାକେ ଖାଇବାକେ ଦେବି। ମୁଇଁ 4-5 ବଜେ ଖାଇବି ଭାତ। ଆପଣମାନେ କିଏ କିଏ ଶ୍ରାବଣ କରସନ୍ କହିବେ, ଆଉ କେନ୍ ମନ୍ଦିର ଯାଇଥିଲେ ଯେ କହିବେ। ଆମ ମିଷ୍ଟର ମନ୍ଦିର ଯିବା ଲାଗି ବୋଲିଥିଲେ ଜାଣିଛ, କାଲି କହିଲି ଯେ ଆଜି ହଁ କଲେ। ହଁ କଲା କିନି ଗନୁ। ସବୁଥର ଏମିତି କରସନ୍, ଆଗ ଦିନେ କହିବି ବେଲେ ନି ବୋଲବେ, ଆଉ ତାପରେ କହିଲେ କିନି ହଁ ବୋଲସନ୍, ନେସନ୍ ଯେ ଭଲ୍ ଲାଗ୍ସି ଯାହା ହଉ।
अपनी इच्छा भी
ଭାତ ଖାଇଲେ କେନ୍ତା ହେସି କହ ତ? ସ୍କୁଲ ନୁ ଆସବ ତ ଭାତ ଖାଇବ ଡାଇରେକ୍ଟ।
ଡେଟଲ କେନେ ଗଲା?
ଏବେ ଡେଟଲ କେଁ କରବ ଯେ?
ଡେଟଲ କେନେ ଗଲା ଯେ କହ ତ ଆଘେ।
ଡ୍ରେସିଂ ଟେବୁଲ ତେ ଅଛି ଯେ।
କେତେବେଲେ ଅଛି କେନ?
ହେ ପାଖେ ତ ଥିଲା। କେନ ରଖିଥିଲା ଅର୍ଚ୍ଚନା ଯେ?
ଡ୍ରେସିଂ ଟେବୁଲ ନା।
ଡ୍ରେସିଂ ଟେବୁଲ ରେ ଥିବା।
ନାଇଁ ନା।
ହେଟା କେନ ଅଛି କି ଯେ?
ଗୋଟିଏ ଦିନ ହଜେଇ ଦେସ।
ନି ହଜାବାର ମା। ଏଇଟା ରହିଲା ଫୁଲେଇର ଖାନା। ବାସ୍ ଏତ୍କି। ବ୍ରେଡ଼୍ ଖାଇବି ଆଉ ବାନାନା ଖାଇବି ବୋଲୁଥିଲା, ତ ମୁଇଁ ବ୍ରେଡ଼୍ ଆର୍ ଭାତ ଦେଇଛେଁ ତାକେ, ହେଲେ ଭାତ ନି ଖେଇ। ତାର୍ ପରେ ଜାଣିଛ ତ, ଚିପ୍ସ ଆର୍ ବ୍ରେଡ଼୍ ଖାଇଲା। ତାରପରେ ଏଇଟା ରହିଲା ମୋର୍ ଖାନା। ମୁଇଁ ମୋରଟା ଆର୍ ବେଶୀ ଭିଡ଼ିଓ ନି ବନେଇନା, ଲମ୍ବା ଭିଡ଼ିଓ ବି ହେଇଯିବା ବେନିଆର। ଆଉ ଦେଖ କେତେ ମସ୍ତ ଦିଶୁଛେ ଖାଇବାରଟା। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ କରସି ଇନେ ଏଣ୍ଡ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ ବାଏ।